ନିର୍ବାଚନର ବିଶ୍ୱସନୀୟତା ଅଛି କି? ଆମେ ବିଶ୍ୱସନୀୟତା ବିଷୟରେ କହୁଛନ୍ତି, ନିର୍ବାଚନର ବିଶ୍ୱସନୀୟତା ଅଛି କି? ବିଭିନ୍ନ ରାଜନୈତିକ ଦଳ ତ ଗୋଟିଏ ପରେ ଗୋଟିଏ ଅଭିଯୋଗ ବାଢ଼ି ଦେଉଛନ୍ତି। କିଏ କହୁଛି ଯେ ଯୋଉ ଭୋଟର ଲିଷ୍ଟ ଏଇଟା ଭୁଲ, କିଏ କହୁଛି ଯେ ଇଭିଏମ୍ ସେଟା ଭୁଲ, କିଏ କହୁଛି ଯେ କାରର ଭୋଟ ଚୋରି ହେଉଛି। ଚାଲିଛି, ଚାଲିଛି, ଚାଲିଛି। ଯଦି ଏଭଳି ଭାବରେ ଆଲୋଚନା ହୁଏ, କେତେ ଦୂର ସତ, କେତେ ଦୂର ମିଛ, ସେ ତ ଅଲଗା କଥା, କିନ୍ତୁ ବିଶ୍ୱସନୀୟତା କଥା ଉଠୁଛି ଯେତେବେଳେ, ସେତେବେଳେ ଆମର ଏ ନିର୍ବାଚନ ବ୍ୟବସ୍ଥା ଏଇଟା ବିଶ୍ୱସନୀୟ କି, ଏ ବିଷୟରେ ଲୋକଙ୍କ ମନରେ ସନ୍ଦେହ ଅଛି। ଏବଂ ଏହା ହେବା ଫଳରେ ଦେଖୁଛେ ଆମେ ଯେ ନିର୍ବାଚନର ଯେଉଁ ଗୁରୁତ୍ୱ, ସେ ଗୁରୁତ୍ୱକୁ ଲୋକମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ଲୋକମାନେ ଭାବୁଛନ୍ତି ଯେ 5 ବର୍ଷରେ ଥରେ ଏ ମହୋତ୍ସବ ଆସୁଛି, ଆମେ ଯେତେ ପାରିବା ସେଥିରୁ ଯାହା ମଜା ନେବା କଥା ନେବା, ମଦ ମାଂସ ଯାହା ବି ମିଳିଲା ଏବଂ କିଛି ଟଙ୍କା ଯଦି ମିଳିଲା ଆହୁରି ଭଲ କଥା। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆମେ ବର୍ତ୍ତମାନ ସୃଷ୍ଟି କରିଦେଇଛନ୍ତି, ଫରାସୀ ବିପ୍ଳବର ଯେଉଁ ବ୍ୟବସ୍ଥା ଏବଂ ସେଇ ସମୟର ବ୍ୟବସ୍ଥା ଏବଂ ବର୍ତ୍ତମାନ ବ୍ୟବସ୍ଥା ଭିତରେ ଯଦି ଆପଣ ତୁଳନା କରିବେ, ତାହେଲେ କେଉଁଠି ରହିଲା ଆମର ବିଶ୍ୱସନୀୟତା?
ନିଶ୍ଚିତ ଭାବରେ ଏ ବିଷୟରେ ପ୍ରଶ୍ନ ଉଠିବ, କାରଣ ଯାହା ବି ଟଙ୍କା ଯେଉଁଥିପାଇଁ ବି ଖର୍ଚ୍ଚ କରାଯାଉଛି, ସେଇଟା ଜନସାଧାରଣଙ୍କର ଟଙ୍କା ଏବଂ ଜନସାଧାରଣଙ୍କ ଟଙ୍କା କିଭଳି ଭାବରେ ଖର୍ଚ୍ଚ କରାଯିବ, ଜନସାଧାରଣଙ୍କର କିଭଳି ଲାଭ ସେମାନେ ପାଇପାରିବେ, ତା ଉପରେ ଦୃଷ୍ଟି ଦେବା ଦରକାର। କାରଣ ଇଏ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ତେଣୁ କେଉଁଠି ସେ ଟଙ୍କାଟା ଖର୍ଚ୍ଚ କରାଯିବ, ସେଇଟା ନିଜର ବିବେକ ଉପରେ ନିର୍ଭର କରେ। ମୁଁ ତ କହିବି ମୂଲ୍ୟବୋଧର ଏଭଳି ଭାବରେ ଅବକ୍ଷୟ ହେଇକି ଯାଉଛି। ପୂର୍ବେ ଯେତେବେଳେ ଗାନ୍ଧିଜୀଙ୍କର ସମୟ, ସେତେବେଳେ ଯେଉଁଭଳି ଭାବରେ ସତ୍ୟ, ନିଷ୍ଠା ଏଥିପ୍ରତି ଲୋକଙ୍କର ଆଗ୍ରହ ଥିଲା, ସମ୍ମାନ ଥିଲା, ମୁଁ ଦେଖୁଛି ସମାଜରେ କ୍ରମେ କ୍ରମେ ସେଗୁଡ଼ାକ ଲୋପ ପାଇକି ଯାଉଛି। ତେଣୁ ସବୁଗୁଡ଼ାକ ଟଙ୍କା ସର୍ବସ୍ୱ ହେଇଗଲାଣି। ହୁଏତ ତାର ଏକ ପ୍ରତିଫଳନ ହେଉଛି ଏଇଟା। ଅତି ଦୁଃଖର କଥା, କାରଣ ଲୋକମାନେ କାହିଁକି ନିର୍ବାଚିତ କରନ୍ତି ଲୋକଙ୍କୁ, ପ୍ରତିନିଧିମାନଙ୍କୁ? କାରଣ ସେମାନଙ୍କର ସୁବିଧା ଅସୁବିଧାକୁ ଉପସ୍ଥାପନ କରିବା ପାଇଁ, ସରକାରଙ୍କ ବିଷୟରେ ପ୍ରଶ୍ନ କରିବା ପାଇଁ। ଯଦି ସେ କାର୍ଯ୍ୟ ସେମାନେ କରିବେ ନାହିଁ ଏବଂ ସମୟ ପୂର୍ବରୁ କାମ ସାରି ଦେଇ ଚାଲିଯିବେ, ତାହେଲେ ୟାଠାରୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।